ଅଗ୍ନିପଥ ଯୋଜନାକୁ ବଢୁଛି ବିରୋଧ। ବିହାର ସମେତ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ। ଟ୍ରେନ୍ ଜାଳିଲେ ଛାତ୍ରଛାତ୍ରୀ, 22ଟି ଟ୍ରେନ୍ ବାତିଲ। ହରିୟାଣାରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ସେପଟେ ନିଯୁକ୍ତି ପାଇଁ ବୟସ ସୀମା ବଢ଼ାଇଲେ ସରକାର। ଆଜିଠୁ ଖୋଲିବ ସ୍କୁଲ। 11 ଦିନିଆ ଖରାଛୁଟି ପରେ ପୁଣି ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ପୂର୍ବପରି 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ କ୍ଲାସ୍। ସ୍କୁଲ ସହ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ହେବ ପାଠପଢ଼ା। ଆଇଏଏସ୍ ସ୍ତରରେ ଅଦଳବଦଳ। 11 ଜିଲ୍ଲାରେ ନୂଆ ଜିଲ୍ଲାପାଳ। ବଦଳିଲେ 3 ମହାନଗର ନିଗମ କମିଶନର। ବିଏମ୍ସି କମିଶନର ହେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍କେ। କଟକ କମିଶନର ଅନନ୍ୟା ଦାସଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବେ ବଦଳି। 80 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର ନାବାଳକ ରାହୁଲ ଘଟଣାକୁ ନେଇ ତିଆରି ହେବ ଫିଲ୍ମ। ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରିବେ ଛତିଶଗଡ଼ ସରକାର। 105 ଘଣ୍ଟାର ଅପରେସନ ପରେ ରାହୁଲକୁ ସୁରକ୍ଷିତ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଟିମ୍। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ସିରିଜ୍ 1-2ରେ ପଛୁଆ ଥିବାରୁ ପନ୍ତଙ୍କ ପାଇଁ ପରୀକ୍ଷାର ବେଳ। ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କ ଫର୍ମକୁ ନେଇ ବଢୁଛି ଚିନ୍ତା।